ସଚିନ ତେନ୍ଦୁଲକରଙ୍କ ବିଷୟରେ ବ୍ୟାପକ ପରିଚୟ ଦେଇ ଶବ୍ଦ ଏବଂ ସ୍ଥାନ ନଷ୍ଟ କରିବାର ଆବଶ୍ୟକତା ନାହିଁ। 1989ରୁ 2013 ଯାଏ ସଚିନଙ୍କ ଯେଉଁ କ୍ୟାରିୟର ପରିବ୍ୟାପ୍ତ ଥିଲା, ତାହା ମୋଟ ଉପରେ ଥିଲା ବେଶ୍ ପ୍ରଭାବଶାଳୀ। ଏହି ଦୁଇ ଦଶନ୍ଧି ଭିତରେ ସଚିନ ଖେଳିଥିଲେ ଅନେକ ଅବିସ୍ମରଣୀୟ ଇନିଂସ। ଭାରତକୁ ଭେଟି ଦେଇଥିଲେ ଏକାଧିକ ସ୍ମରଣୀୟ ବିଜୟ। ଆସନ୍ତୁ ଜାଣିବା ସଚିନଙ୍କର ଡେଜର୍ଟ ଷ୍ଟର୍ମ ବା ମରୁଭୂମି ବାତ୍ୟା ପ୍ରସଙ୍ଗକୁ। ଇଂରାଜୀ ଶବ୍ଦ ଡେଜର୍ଟର ଓଡ଼ିଆ ଅର୍ଥ ହେଉଛି ମରୁଭୂମି ଏବଂ ଷ୍ଟର୍ମ ଅର୍ଥ ହେଉଛି ଝଡ଼। ସେ ଇନିଂସର ପ୍ରାସଙ୍ଗିକତା ଏବଂ କାହିଁକି ଏହାକୁ ଡେଜର୍ଟ ଷ୍ଟର୍ମ କୁହାଯାଏ, ତାହା ଜାଣି ରଖିବା ଆବଶ୍ୟକ। 1998 ମସିହା ଏପ୍ରିଲ ମାସର କଥା। ସାରଜାହାରେ ଭାରତ, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡକୁ ନେଇ ଏକ ତ୍ରିରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟର ଆୟୋଜନ ହୋଇଥାଏ। ପ୍ରତିଯୋଗିତାର ନାମ ଥିଲା କୋକାକୋଲା କପ୍। ଭାରତ ତିନୋଟି ମ୍ୟାଚ୍ ଖେଳି ସାରିଥାଏ, ସେଥିରୁ ମିଳିଥାଏ ମାତ୍ର ଗୋଟିଏ ବିଜୟ। ସେହିପରି ନ୍ୟୁଜିଲାଣ୍ଡ ମଧ୍ୟ ନିଜର ଚାରୋଟି ମ୍ୟାଚ୍ରୁ ଗୋଟିଏ ଜିତିଥିଲେ ମଧ୍ୟ ରନ୍ ରେଟ୍ରେ ଭାରତଠାରୁ ଆଗରେ ଥାଏ। ଭାରତ ପାଇଁ ଆଉ ଗୋଟିଏ ମ୍ୟାଚ୍ ବାକି ଥାଏ, ତା ପୁଣି ଅଷ୍ଟ୍ରେଲିଆ ବିପକ୍ଷରେ। ଭାରତ ଏହି ମ୍ୟାଚ୍ ଜିତିଲେ ଫାଇନାଲ ଖେଳିବାକୁ ଯୋଗ୍ୟତା ହାସଲ କରିବ। ତେବେ ହାରିବା ସହିତ ରନ୍ ରେଟ୍ରେ କମ୍ ରହିଲେ ନ୍ୟୁଜିଲାଣ୍ଡ ଅଷ୍ଟ୍ରେଲିଆ ସହିତ ଫାଇନାଲ ଖେଳିବ। ଭାରତ ପାଇଁ ଶେଷ ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ଭାରତ ହାରିଲେ ବି ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳିପାରିବ, କିନ୍ତୁ ସେଥିପାଇଁ ତାକୁ ନ୍ୟୁଜିଲାଣ୍ଡଠାରୁ ଅଧିକ ଭଲ ରନ୍ ରେଟ୍ ବଜାୟ ରଖିବାକୁ ହେବ। ଏପ୍ରିଲ 22ରେ ସେହି ବହୁ ପ୍ରତୀକ୍ଷିତ ମ୍ୟାଚ୍ ଅନୁଷ୍ଠିତ ହେଲା, ଭାରତ ବନାମ ଅଷ୍ଟ୍ରେଲିଆ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ସୁଯୋଗ ପାଇ ଅଷ୍ଟ୍ରେଲିଆ 50 ଓଭରରେ 7 ୱିକେଟ୍ ହରାଇ ବିଶାଳ 284 ରନ୍ ସଂଗ୍ରହ କଲା। ସେତେବେଳେ ଟି-20 କ୍ରିକେଟ ନଥିବାରୁ ଏବଂ ପାୱାର ହିଟର ବିଶେଷ ପ୍ରଚଳନ ନଥିବାରୁ ଏହି ସ୍କୋର ଅଷ୍ଟ୍ରେଲିଆ ପାଇଁ ବେଶ୍ ବିଶାଳ ବୋଲି ପ୍ରତୀୟମାନ ହେଉଥିଲା। ପୁଣି ଦଳରେ ଥିଲେ କାସ୍ପ୍ରୋୱିଚ୍, ଫ୍ଲେମିଂ, ସେନ୍ ୱାର୍ଣ୍ଣଙ୍କ ପରି ବୋଲର। ଅଷ୍ଟ୍ରେଲିଆ ପକ୍ଷରୁ ମାଇକେଲ ବେଭାନ ଅପରାଜିତ 101 ଏବଂ ମାର୍କ ୱ 81 ରନ୍ର ଇନିଂସ ଖେଳିଥିଲେ। ଭାରତ ପକ୍ଷରୁ ଭେଙ୍କଟେଶ ପ୍ରସାଦ କରିଥିଲେ ଶ୍ରେଷ୍ଠ ବୋଲିଂ। ସେ 8 ଓଭରରେ 41 ରନ୍ ଦେଇ 2 ୱିକେଟ୍ ପାଇଥିଲେ। ହରବିନ୍ଦର ସିଂ, ଅନିଲ କୁମ୍ବଲେ, ସଚିନ ତେନ୍ଦୁଲକର ଏବଂ ହରଭଜନ ସିଂଙ୍କୁ ମିଳିଥିଲା ଗୋଟିଏ କରି ୱିକେଟ୍। ଭାରତ ଇନିଂସ ଆରମ୍ଭ କଲା। ଓପନର ଗାଙ୍ଗୁଲି ଓ ୱିକେଟ୍ କିପର ବ୍ୟାଟର ଚୟନ ମୋଙ୍ଗିଆଙ୍କ ୱିକେଟ୍ ହରାଇ ଭାରତ 22 ଓଭରରେ କରିଥିଲା 107 ରନ୍। ତେନ୍ଦୁଲକର ଫର୍ମରେ ଥିଲା ପରି ଲାଗୁଥିଲା। ଏହି ସମୟରେ ଧୂଳିଝଡ଼ ଆରମ୍ଭ ହେଲା। ଖେଳ 25 ମିନିଟ୍ ବନ୍ଦ ରହିଲା। ପୁଣି ଥରେ ଖେଳ ଆରମ୍ଭ ହେଲା ବେଳକୁ ସଚିନ ନିଜର ସ୍ୱରୂପ ବଦଳାଇ ସାରିଥିଲେ। ଭାରତ ସାମ୍ନାରେ ବିଜୟ ପାଇଁ ନୂତନ ଲକ୍ଷ୍ୟ ଧାର୍ଯ୍ୟ ହୋଇସାରିଥିଲା। ଭାରତକୁ ଏବେ 285 ବଦଳରେ 46 ଓଭରରେ 276 କରିବାର ଥିଲା। ତେବେ 237 ରନ୍ କରିପାରିଲେ ହାରିଲେ ମଧ୍ୟ ରନ୍ ରେଟ୍ ହିସାବରେ ଭାରତ ଯେ ଫାଇନାଲକୁ ପହଞ୍ଚିପାରିବ, ତାହା ଜଣାପଡ଼ିସାରିଥିଲା। ଏବେ ସଚିନ ନିଜର ବ୍ୟାଟିଂ ପରାକାଷ୍ଠା ପ୍ରଦର୍ଶନ କଲେ। ଫ୍ଲେମିଂ, ମାର୍ଟନ ଏବଂ କାସ୍ପ୍ରୋୱିଚ୍ ଆଦି ବୋଲରଙ୍କୁ ପଡ଼ିଆ ଚତୁର୍ଦିଗକୁ ଟସ୍ ଖେଳି ସେ ପ୍ରମାଣିତ କରିଦେଲେ ଯେ ମାତ୍ର 24 ବର୍ଷ ବୟସରେ ସେ ବିଶ୍ୱର ତମାମ ବଡ଼ ବଡ଼ ବୋଲରଙ୍କୁ ନିର୍ଭୟରେ ପ୍ରହାର କରିବାର ଦକ୍ଷତା ରଖନ୍ତି। ସେହି ସମୟରେ ସଚିନ ବନାମ ୱାର୍ଣ୍ଣ ନାମରେ ଯେଉଁ ରୋଚକ ପ୍ରତିଯୋଗିତା ବିଶ୍ୱ କ୍ରିକେଟକୁ ଆଚ୍ଛାଦିତ କରିଥାଏ, ତାହା କ୍ରିକେଟର ଗାରିମା ଏବଂ ମାଧୁର୍ଯ୍ୟକୁ ବଢ଼ାଇ ଦେଇଥାଏ। ଏହି ମ୍ୟାଚ୍ରେ ସଚିନ ୱାର୍ଣ୍ଣଙ୍କ ବିପକ୍ଷରେ ଜବରଦସ୍ତ ପ୍ରଦର୍ଶନ ଦେଲେ। ମୋଟ ଉପରେ 131ଟି ବଲ୍ ଖେଳି ସେ କରିଥିଲେ 134 ରନ୍। ଏଥିରେ ସାମିଲ ଥିଲା 12ଟି ଚୌକା ଏବଂ 3ଟି ଛକା। ଇନିଂସର 43ତମ ଓଭରର ଶେଷ ବଲରେ ସଚିନ ଡାମିଏନ୍ ଫ୍ଲେମିଂଙ୍କ ଦ୍ୱାରା ଆଉଟ୍ ହେବା ବେଳକୁ ଭାରତ ମ୍ୟାଚ୍ ଜିତିବା ପାଇଁ ଆଉ 3 ଓଭରରେ 35 ରନ୍ ଆବଶ୍ୟକ କରୁଥିଲା। ତେବେ ଶେଷ 3 ଓଭରରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାତ୍ର 8 ରନ୍ର ସ୍କୋର କରିଥିବାରୁ ଭାରତ ମ୍ୟାଚ୍କୁ ହାତଛଡ଼ା କରିବାକୁ ବାଧ୍ୟ ହୋଇଥିଲା। ଭାରତ 26 ରନ୍ରେ ପରାଜୟ ବରଣ କରିଥିଲା। ତେବେ ସଚିନଙ୍କର ଏହି ଇନିଂସ ବେକାର ଯାଇନଥିଲା। ଭାରତ ଫାଇନାଲରେ ପହଞ୍ଚିବାରେ ସଫଳ ହୋଇଥିଲା। 24 ଏପ୍ରିଲରେ ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ଫାଇନାଲ ଖେଳିବାକୁ ଓହ୍ଲାଇଥିଲା। ଏହି ମ୍ୟାଚ୍ରେ ସଚିନ ଖେଳିଥିଲେ ଆଉ ଏକ ଧୁଆନ୍ଧାର ଇନିଂସ। 131 ବଲରେ 134 ରନ୍ କରି ସଚିନ ଭାରତକୁ କୋକାକୋଲା କପ୍ ଜିତାଇବାରେ ସହାୟକ ହୋଇଥିଲେ। ପ୍ରଥମ ବ୍ୟାଟିଂ କରି ଅଷ୍ଟ୍ରେଲିଆ 272 ରନ୍ କରିଥିବା ବେଳେ ଭାରତ 48.3 ଓଭରରେ 4ଟି ୱିକେଟ୍ ହରାଇ ଏହି ଲକ୍ଷ୍ୟକୁ ହାସଲ କରି ନେଇଥିଲା।
ପୂରା ଟୁର୍ଣ୍ଣାମେଣ୍ଟ ସାରା ଅପରାଜେୟ ଥିବା ଅଷ୍ଟ୍ରେଲିଆ କପ୍ ହାତଛଡ଼ା କରିବାକୁ ବାଧ୍ୟ ହୋଇଥିଲା। ଅଷ୍ଟ୍ରେଲିଆ ପରି ଏକ ଶକ୍ତିଶାଳୀ ଦଳକୁ ଜଣେ ନିଜେ ଏକୁଟିଆ ବ୍ୟାଟିଂ କରି ଚମକାଇବା ସେତେବେଳେ ବେଶ୍ କଷ୍ଟକର କାମ ଥିଲା। ଆଉ ସଚିନ ଏହି କାମକୁ ଲଗାତାର ଦୁଇଥର କରିବା ବେଶ୍ ବିସ୍ମୟକର ଥିଲା। ଏପ୍ରିଲ ମାସର ସାରଜାହରେ ଯେଉଁ ଖରା ହୁଏ, ସେଠାରେ ଜଣେ କିଛି ସମୟ ଠିଆ ହୋଇ ରହିବା କଷ୍ଟକର। ଅଥଚ ସେହି ଗ୍ରୀଷ୍ମର ଉତ୍ତାପ ଭିତରେ ଜଣେ ଲଗାତାର 2 ଦିନ ପାଇଁ ବ୍ୟାଟିଂ କରି ଅଷ୍ଟ୍ରେଲିଆ ପରି ଦଳକୁ ଦୁଇଥର ହରାଇବ, ତାହା ଭାବିବା ବି କଷ୍ଟ ହୁଏ। ସଚିନଙ୍କର ସେହି ଇନିଂସ କ୍ରିକେଟର ଲୋକକଥାରେ ଡେଜର୍ଟ ଷ୍ଟର୍ମ ନାମରେ ଖ୍ୟାତ ଏବଂ ଏହି ଇନିଂସ ଦ୍ୱୟକୁ ଆଜି ବି ଅନେକ ସଚିନଙ୍କର ଶ୍ରେଷ୍ଠ ଏକଦିବସୀୟ ଇନିଂସ ବୋଲି ସ୍ୱୀକାର କରନ୍ତି। Bureau report, Mobile News 24x7.